ପିଲାମାନେ, ବହୁତ ପିଲା ଏଇଆ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ଇଂଲିଶ ପଢ଼ିପାରୁନୁ କି ବୁଝିପାରୁନୁ। ଗୋଟେ ଜିନିଷକୁ ଆମେ ପଢ଼ିପାରିଲେ ସିନା ତା'ର ମିନିଂ ଜାଣିପାରିବୁ, ସେ କେଉଁ ଟେନ୍ସରେ ଅଛି ଆମେ ତାକୁ ବୁଝିପାରିବୁ, ତାପରେ ଆଗକୁ ଆମେ କେମିତି ତା'ର କୋଶ୍ଚିନ୍ ଆନ୍ସର୍ କରିପାରିବୁ ଜାଣିପାରିବୁ। କିନ୍ତୁ ମ୍ୟାଡ଼ାମ୍, ଆମର ମେନ୍ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଟା ହେଉଛି ରିଡ଼ିଂରେ। ଆପଣ ଗୋଟେ ରିଡ଼ିଂ ଉପରେ ଭିଡ଼ିଓଟେ ଆଣନ୍ତୁ। ସୋ ପିଲାମାନେ, ଆଜି ଆମେ ଗୋଟେ ରିଡ଼ିଂ ଉପରେ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଖକୁ ଆଣିଛି, ଯାହା ମାଧ୍ୟମରେ ଆପଣ ଇଂରାଜୀ କେମିତି ପଢ଼ିପାରିବେ, ତାକୁ ବୁଝିପାରିବେ, ତା ସହିତ ଆପଣ ସେ ଟେନ୍ସକୁ ଆଇଡେଣ୍ଟିଫାଇ କରିପାରିବେ, ଗୋଟେ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି, ୱାର୍ଡ଼ ମିନିଂ ମଧ୍ୟ ଜାଣିପାରିବେ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ବୁଝିପାରିବେ, ତା ସହିତ ଆପଣ ତାର ଓଡ଼ିଆ ମିନିଂ ମଧ୍ୟ ଜାଣିପାରିବେ। ଓକେ, ସୋ ଆପଣମାନଙ୍କର ଏଇସବୁ ନଲେଜ ଆଜିର ଭିଡ଼ିଓରେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜି ମୁଁ ଏଠି ଗୋଟେ ଛୋଟ ପାରାଗ୍ରାଫଟେ ନେଇଛି, ଓକେ, କିନ୍ତୁ ଆମେ ତାକୁ ପୁରା ବୁଝି ବୁଝି ଯିବା। ସୋ ଏଇ ଯେଉଁ ପାରାଗ୍ରାଫଟି ରହିଛି ସେଟା ହେଉଛି ହେଲ୍ଥ is wealth. ତାର ନାଁ କ'ଣ? Health is wealth. ଆଚ୍ଛା ପିଲାମାନେ, ହେଲ୍ଥ ମାନେ କ'ଣ ନା ସ୍ୱାସ୍ଥ୍ୟ, ଇଜ୍ ମାନେ ଅଟେ, ବୁଝିପାରୁଛନ୍ତି? ଇଜ୍ ମାନେ କ'ଣ ନା ଅଟେ, ଇଜ୍ ମାନେ ଅଟେ, ହେଲ୍ଥ ମାନେ ହେଉଛି ସ୍ୱାସ୍ଥ୍ୟ, ଆଉ ଆପଣ ଜାଣିଛନ୍ତି ୱେଲ୍ଥ ମାନେ ସମ୍ପଦ। ଏହାର ଅର୍ଥ ଏଇଆ ହେଇଯିବନି ସ୍ୱାସ୍ଥ୍ୟ ଅଟେ ସମ୍ପଦ, ଏହାର ଅର୍ଥ କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ବୁଝିପାରୁଛନ୍ତି? ଏଇଟା ମୁଁ ମିନିଂ ଲେଖିଦେଲି ଯେ ଏଇଟା ଏଇଆ ମିନିଂ ଦେଇଥାଏ, କିନ୍ତୁ ଯେତେବେଳେ ଆମେ କହିଥାଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଆପଣ ଜାଣିଛନ୍ତି ଓଡ଼ିଆରେ। ତ ତାହାରି ବିଷୟରେ ପାରାଗ୍ରାଫଟି ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ସୋ ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖିବା। ଦେଖନ୍ତୁ, "Health is wealth is a well known saying." ମୋ ସହିତ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଯେମିତି ପଢ଼ୁଛି ସେମିତି ପଢ଼ନ୍ତୁ। Health is wealth is a well known saying. ପଢ଼ିଦେଲେ? Very good. ଏହାର ଅର୍ଥ କ'ଣ? ମୁଁ ଯେମିତି ଆପଣଙ୍କୁ କହିଲି, ହେଲ୍ଥ is wealth ମାନେ ଏଠି ଇନଭର୍ଟେଡ୍ କମା ଦିଆଯାଇଛି, ତାମାନେ ଇଏ ଗୋଟେ କୋଟେସନ୍। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେମିତି ମୁଁ ଏଠି ଉପରେ ଲେଖିଦେଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଇଜ୍ ମାନେ ଅଟେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ, ଅ ୱେଲ୍ ନୋନ୍ ସେଇଂ। ଦେଖନ୍ତୁ, ୱେଲ୍ ନୋନ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ୱେଲ୍ ନୋନ୍ର ଅର୍ଥ ହେଇଥାଏ ଜଣାଶୁଣା, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଗୋଟେ ଜଣାଶୁଣା କଥା ବା ଜଣାଶୁଣା ଉକ୍ତିଟେ, ବୁଝିପାରୁଛନ୍ତି? ଯେଉଁଟା ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଶୁଣିଛେ। ତ ୱେଲ୍ ନୋନ୍ର ଅର୍ଥ କ'ଣ ହେଇଗଲା ପିଲାମାନେ? ଜଣାଶୁଣା। ୱେଲ୍ ନୋନ୍ର ଅର୍ଥ ହେଇଗଲା ଜଣାଶୁଣା। ତ ଏଇ ବାକ୍ୟର ଅର୍ଥ କ'ଣ ହେଇଗଲା ନା ସ୍ୱାସ୍ଥ୍ୟ ହିଁ ସମ୍ପଦ ଗୋଟେ ଜଣାଶୁଣା ଉକ୍ତି ବା ଜଣାଶୁଣା ବାଣୀ। ସେଇଂ ମାନେ ଏଠି ଆପଣ ଭାବିବେନି ଯେ କହୁଅଛି, ଏଠି ମାନେ ବାଣୀ ବା ଉକ୍ତି, ବୁଝିପାରୁଛନ୍ତି? କ୍ଲିୟର ହେଇଗଲା? ସେକେଣ୍ଡ ସେଣ୍ଟେନ୍ସକୁ ପଢ଼ିବା। କେମିତି ପଢ଼ୁଛି ସେମିତି ପଢ଼ନ୍ତୁ। Without good health, without good health, life is a burden. Without good health, life is a burden. ଏହାର ଅର୍ଥ କ'ଣ? ୱିଦାଉଟ୍ ମାନେ ବିନା, ୱିଦାଉଟ୍ ମାନେ ବିନା, ଗୁଡ୍ ହେଲ୍ଥ ମାନେ ଉତ୍ତମ ସ୍ୱାସ୍ଥ୍ୟ, ଯୋଉଟା ଆପଣ କହିପାରିବେ ଭଲ ସ୍ୱାସ୍ଥ୍ୟ ମାନେ ଉତ୍ତମ ସ୍ୱାସ୍ଥ୍ୟ। ଓକେ, ଗୁଡ୍ ହେଲ୍ଥ ମାନେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ। ଓକେ, ଉତ୍ତମ ସ୍ୱାସ୍ଥ୍ୟ ବା ଉତ୍ତମ ଶରୀର ଯୋଉଟା ଆପଣଙ୍କର। ସୋ ଗୁଡ୍ ହେଲ୍ଥ, ଗୁଡ୍ ହେଲ୍ଥ ମାନେ ଉତ୍ତମ ସ୍ୱାସ୍ଥ୍ୟ। ତା ମାନେ ଏଥିରୁ ଆପଣଙ୍କୁ ଜାଣିବାକୁ ମିଳୁଛି ୱିଦାଉଟ୍ ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ବିନା, ଯେମିତି ଆପଣ କହୁଛନ୍ତି without water we କାଣ୍ଟ survive, ପାଣି ବିନା ଆମେ ବଞ୍ଚି ପାରିବା ନାହିଁ, ସେମିତି ୱିଦାଉଟ୍ ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ବିନା, ଲାଇଫ୍ is ଅ ବର୍ଡନ୍, ମାନେ ଲାଇଫ୍ ମାନେ ଜୀବନ, ଜୀବନ ଅଟେ, ଜୀବନ କ'ଣ ଅଟେ? ଜୀବନ ଅଟେ, କ'ଣ ଅଟେ? ବର୍ଡନ୍ ଅଟେ। ବର୍ଡନ୍, ବର୍ଡନ୍ ମାନେ କ'ଣ ପିଲାମାନେ? ବୋଝ। ବୁଝିପାରୁଛନ୍ତି? ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନ ରହିବ ତାହେଲେ ଆପଣ କାହା ଉପରେ ବୋଝ ହେଇଯିବେ, ଯେମିତି ଆପଣଙ୍କୁ ଜୀବନଟା ବୋଝ ଲାଗିବ ନିଜ ଉପରେ, ବୁଝିପାରୁଛନ୍ତି? ତ ଏମିତି ଫିଲ୍ ହୁଏ ଯେତେବେଳେ ଆମେ ବେଡ୍ ରିଡନ୍ ହେଇଯାଉ, ମାନେ ପୁରା ଶଯ୍ୟାଶାୟୀ ହେଇଯାଉ, ତ ସେତେବେଳେ ଆମକୁ ଫିଲ୍ ହୁଏ ଯେ ଲାଇଫଟା ଆମ ଉପରେ ବର୍ଡନ୍ ହେଇଯାଇଛି, है ନା? ସୋ ବୋଝ ହେଇଯାଇଛି। ସୋ ଏହାର ମିନିଂ ଦେଲା without good health life is a burden, ମାନେ ଉତ୍ତମ ସ୍ୱାସ୍ଥ୍ୟ ବିନା ଆମର ଜୀବନଟା ବୋଝ ଅଟେ। ବୁଝିପାରିଲେ? ଏକଦମ ସିମ୍ପଲ ସେଣ୍ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଇଛି। ଥର୍ଡ ସେଣ୍ଟେନ୍ସକୁ ପଢ଼ିବା।
ଥାର୍ଡ ସେଣ୍ଟେନ୍ସକୁ ବଢ଼ିବା ପୂର୍ବରୁ ଯଦି ଆପଣ ଦୁଇଟା ସେଣ୍ଟେନ୍ସକୁ ଭଲ ଭାବରେ ବୁଝି ସାରିଛନ୍ତି ଆଉ ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। When we fall ill, we feel unhappy. ଆଉ ଥରେ ପଢ଼ନ୍ତୁ ମୋ ସହିତ। When we fall ill, we feel unhappy. When we fall ill ମାନେ when ମାନେ ଯେବେ ବା ଯେତେବେଳେ, ବୁଝିପାରୁଛନ୍ତି? ଯେବେ ଆମେ ଫଲ୍ ମାନେ ପଡ଼ୁ, ବୁଝିପାରୁଛନ୍ତି? ଯେବେ ଆମେ ଅସୁସ୍ଥରେ ପଡ଼ୁ, ମାନେ ଅସୁସ୍ଥତା ଅନୁଭବ କରୁ ବା ଅସୁସ୍ଥ ହଉ, ବୁଝିପାରୁଛନ୍ତି? When we ମାନେ ଆମ୍ଭେ, ଏଇଟା ତ ଆମେ ଜାଣିଛେ। When we ପଡ଼ୁ ଅସୁସ୍ଥ, when we fall ill ମାନେ ଯେବେ ଆମେ ଅସୁସ୍ଥ ହେଇଯାଉ ବା ପଡ଼ୁ ଅସୁସ୍ଥରେ, we feel unhappy. Feel ମାନେ ଆମେ ଅନୁଭବ କରୁ, ଆମେ କ'ଣ କରୁ ନା ଅନୁଭବ କରୁ, ବୁଝିପାରୁଛନ୍ତି କ'ଣ? Unhappy, unhappy ମାନେ ଦୁଃଖ ଅନୁଭବ କରୁ। ଯେତେବେଳେ ଆମର ଶରୀର ଅସୁସ୍ଥ ହେଇଯାଏ ତ ଆମେ କ'ଣ ଖୁସି ଅନୁଭବ କରୁ କି ନାହିଁ? ଖୁସିର ଅପୋଜିଟ୍ ଅନୁଭବ କରୁ, ସେଇଟା ହେଉଛି ଦୁଃଖ, ବୁଝିପାରୁଛନ୍ତି? So when we fall ill, ଯେବେ ଆମେ ଅସୁସ୍ଥ ହେଇଯାଉ ବା ହଉ, ସେବେ ଆମେ କ'ଣ କରୁ ନା ଅନହାପି, ଦୁଃଖ ଅନୁଭବ କରୁ, ବୁଝିପାରିଲେ? ତ ଏଇଟା ମଧ୍ୟ ଆପଣଙ୍କର ଆଗାମୀ ସମୟକୁ ସୂଚଉଛି, କିନ୍ତୁ ଏଇଠି କଣ୍ଡିସନ ଯେବେ ଆମେ ଅସୁସ୍ଥ ହଉ ସେବେ ଆମେ ଦୁଃଖ ଅନୁଭବ କରୁ, ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। Okay, we cannot work or play. ଏକଦମ ସିମ୍ପଲ ସେଣ୍ଟେନ୍ସ ରହିଛି, ମୋଡାଲ ସାହାଯ୍ୟରେ ଏଠି ବାକ୍ୟ ବନାଯାଇଛି, negative sentence. We cannot work or play. ଦେଖନ୍ତୁ, କ୍ୟାନ୍ ମାନେ ପାରିବା, ସକ୍ଷମତା ସେନ୍ସ, ଆବିଲିଟି ସେନ୍ସ। ଆପଣ କୌଣସି କାମ କରିପାରିବେ। ଆପଣ କହୁଛନ୍ତି ମୁଁ ଖେଳିପାରିବି, I can play, ବା ମୁଁ ଖେଳିପାରେ, I can play. ସେମିତି ଆପଣ କହୁଛନ୍ତି we ମାନେ ଆମ୍ଭେ, we cannot work or play ମାନେ ଆମେ କରିପାରୁନାହୁଁ। ଓକେ, ପାରୁନାହୁଁ, ପାରୁନାହୁଁ। ତ ଆମେ କ'ଣ କରିପାରୁନା? ୱାର୍କ ମାନେ କାମ, କାମ କରିପାରୁନା ବା ଖେଳି ମଧ୍ୟ ପାରୁନା, ବୁଝିପାରୁଛନ୍ତି? ବା ଖେଳି ମଧ୍ୟ ପାରୁନାହୁଁ। ଆମେ କ'ଣ କରିପାରୁନା ପିଲାମାନେ? ଯେତେବେଳେ ଆମେ ଅସୁସ୍ଥ ହେଇପଡ଼ୁ ତ ଆମେ ନା କି ଖେଳିପାରୁ ନା କାମ କରିପାରୁ, କାରଣ ଆମର ଶାରୀରିକ ଆଉ ମାନସିକ ସ୍ଥିତି ଠିକ୍ ନଥାଏ। So we cannot work or play. Okay, so next sentence ଦେଖିବା। Germs cause illness. Germs, germs ମାନେ କ'ଣ? କୀଟାଣୁ, କୀଟାଣୁ, ଜୀବାଣୁ। ଓକେ, ସୋ ଜର୍ମସ୍, ଜର୍ମସ୍ ମାନେ କୀଟାଣୁ। କୀଟାଣୁ କ'ଣ କରେ? କଜ୍, କଜ୍ ମାନେ କରାଏ, କଜ୍ ମାନେ କରାଏ। ଓକେ, ଜର୍ମସ୍ କଜ୍ ଇଲନେସ୍ ମାନେ ଅସୁସ୍ଥ, ଅସୁସ୍ଥ କିଏ କରାଏ? ଜର୍ମସ୍। ଓକେ, ଜର୍ମସ୍ ଆମକୁ ଅସୁସ୍ଥତା କରାଏ, ମାନେ ଅସୁସ୍ଥ କରାଏ କିଏ? Germs. Okay, germs cause illness. ବହୁତ ପିଲା ଭାବୁଥିବେ ମ୍ୟାଡ଼ାମ୍ ଜର୍ମସ୍ କଜେସ୍ କାହିଁକି ହେଲାନି? ଦେଖନ୍ତୁ, ଆମେ ଗୋଟିଏ ଜର୍ମ କଥା କହିନି, ଆମେ ଏଠି ପ୍ଲୁରାଲ ଆଡ୍ କରିଛେ। ଦେଖନ୍ତୁ, ଏସ୍ ଅଛି ଏଠି। Okay, germs cause illness. Okay, so କୀଟାଣୁ କ'ଣ କରାଏ? ଅସୁସ୍ଥ କରାଏ। They are very small things. Who are very small things ପିଲାମାନେ? Germs are. Okay, germs କଥା ଆମେ ସେଥିପାଇଁ ଏଠି ଆମେ କ'ଣ ୟୁଜ୍ କଲେ ଜର୍ମସ୍ ବଦଳରେ? ଦେ। ଦେ ମାନେ ସେମାନେ। କୋଉମାନେ? ଜର୍ମସ୍ ମାନେ। ଜର୍ମସ୍ ମାନେ ଦେ ଆର୍, ସେମାନେ ଅଟନ୍ତି। ସେମାନେ କ'ଣ ଅଟନ୍ତି? ଭେରି ସ୍ମଲ୍ ଥିଙ୍ଗସ୍ ମାନେ ବହୁତ ଛୋଟ ଜିନିଷ, ଛୋଟ ଜିନିଷ, ଛୋଟ ଜିନିଷ, ବୁଝିପାରୁଛନ୍ତି? କୋଉମାନେ? ଜର୍ମସ୍, ଯୋଉଗୁଡ଼ା ମାଇକ୍ରୋ ଅର୍ଗାନିଜମ୍, ଆମ ଖାଲି ଆଖିରେ ଦେଖାଯାଉନାହାନ୍ତି, ମାଇକ୍ରୋସ୍କୋପ୍ ତଳେ ଆମେ ତାଙ୍କୁ ଦେଖିପାରିବା, ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ଏଠି ଗୋଟେ ପ୍ରୋନାଉନ୍ ୟୁଜ୍ କଲେ they. They are very small things. କୋଉମାନେ? ମାଇକ୍ରୋ ଅର୍ଗାନିଜମ୍ସ ମାନେ ଜର୍ମସ୍ ମାନେ ସେମାନେ ବି ଲିଭିଂ ବିଙ୍ଗସ୍ ପିଲାମାନେ, ସେମାନଙ୍କର ବି ଜୀବନ ଅଛି, ସେମାନେ ବଢ଼ୁଛନ୍ତି, ବୁଝିପାରୁଛନ୍ତି? So they are very small things, ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ମଜା ଆସୁଛି ନା? ବହୁତ ମଜା ଆସିବ। ଆପଣ ରିଡ଼ିଂ ଇମ୍ପ୍ରୁଭ୍ କରିବା ସହିତ ଭୋକାବ ପାୱାର ସବୁ କିଛି ଆଇଡେଣ୍ଟିଫାଇ କରିପାରିବେ। ସୋ ନେକ୍ସଟ ଦେଖିବା। They live on dirt and grow in darkness. ଆଉ ଥରେ ପଢ଼ନ୍ତୁ ମୋ ସହିତ। They live on dirt and grow in darkness. ବହୁତ ବଢ଼ିଆ। ଦେଖନ୍ତୁ, ଦେ ଲିଭ୍, ସେମାନେ ରୁହନ୍ତି। ସେମାନେ କୋଉଠି ରୁହନ୍ତି? ଅନ୍ ଡର୍ଟ। ଡର୍ଟ ମାନେ ଅଳିଆ, ଅଳିଆ ଉପରେ, ଅଳିଆ, ଅଳିଆ ଅସନା ଯୋଉଟା ଆପଣ କହୁଛନ୍ତି ନା, ଡର୍ଟ, ଡର୍ଟ, ଡର୍ଟି ଆପଣ ଶୁଣିଛନ୍ତି ନା? ଅପରିଷ୍କାର ଯୋଉଟା, ଅଳିଆ ଅପରିଷ୍କାର ଆପଣ କହିପାରନ୍ତି, ଅପରିଷ୍କାର। ଓକେ, ତ ଡର୍ଟ ଉପରେ ସେମାନେ ରହନ୍ତି। ଅଳିଆ ଅପରିଷ୍କାର ଉପରେ କିଏ ରୁହନ୍ତି? କୀଟାଣୁ ମାନେ ରୁହନ୍ତି। They live on dirt and, ଏଠି କଞ୍ଜକ୍ସନ୍ ୟୁଜ୍ ହେଲା ପିଲାମାନେ, ଆଣ୍ଡ ମାନେ ଏବଂ, ଗ୍ରୋ ଇନ୍ ଡାର୍କନେସ୍। ଦେଖନ୍ତୁ, ଦିଟା ବାକ୍ୟକୁ ଯୋଡ଼ାଗଲା ଏଠି। They live on dirt, ଇଏ ଗୋଟେ ସେଣ୍ଟେନ୍ସ। ସେମାନେ ଅଳିଆ ଅପରିଷ୍କାର ଉପରେ ରୁହନ୍ତି। ଆଣ୍ଡ ଗ୍ରୋ ଇନ୍ ଡାର୍କନେସ୍ ମାନେ କୋଉମାନେ? ସେମାନେ ବଢ଼ନ୍ତି। କୋଉଠି ବଢ଼ନ୍ତି ନା ଡାର୍କନେସ୍ ମାନେ ଅନ୍ଧକାର। ଓକେ, ଗ୍ରୋ ମାନେ ଏଠି ବଢ଼ିବା, ଗ୍ରୋ ମାନେ ହେଉଛି ଏଠି ବଢ଼ିବା। ଆଉ କୋଉଥିରେ ବଢ଼ନ୍ତି? ଅନ୍ଧକାରରେ ବଢ଼ନ୍ତି। ଅନ୍ଧକାର ମାନେ ଦେଖନ୍ତୁ, ଅନ୍ଧକାର ମାନେ ଯୋଉଠି ଲାଇଟ୍ ନ ପଡ଼ିଥାଏ, ବୁଝିପାରୁଛନ୍ତି? ସୂର୍ଯ୍ୟକିରଣ ନ ପଡ଼ିଥାଏ। ସୂର୍ଯ୍ୟକିରଣ ପଡ଼ିଲେ ଜର୍ମସ୍ ଗୁଡ଼ାକୁ ମାରିଦେବ। Okay, so they live on dirt, ସେମାନେ ଅଳିଆ ଉପରେ ରୁହନ୍ତି, ଆଣ୍ଡ ଗ୍ରୋ ବଢ଼ନ୍ତି। ଗ୍ରୋ ମାନେ ବଢ଼ନ୍ତି, ଏଠି ଗ୍ରୋ ମାନେ ବଢ଼ିବା ବା ବଢ଼ନ୍ତି। ଇନ୍ ଡାର୍କନେସ୍, କୋଉଠି ବଢ଼ନ୍ତି? ଅନ୍ଧକାରରେ ବଢ଼ନ୍ତି। ମାନେ ଗ୍ରୋର ଅର୍ଥ ହେଉଛି ବଢ଼ିବା, ଏଠି ଆପଣ କହିପାରିବେ ବଢ଼ନ୍ତି। ସେମାନେ ବଢ଼ନ୍ତି, ଡାର୍କନେସ୍ ବା ଅନ୍ଧକାରରେ ବଢ଼ନ୍ତି। ବୁଝିପାରିଲେ? ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ମୋ ସହିତ ପଢ଼ନ୍ତୁ ପିଲାମାନେ। They are found in everywhere. They are found in everywhere. ପୁରା ଏକଦମ ଛୋଟ ସେଣ୍ଟେନ୍ସ ଅଛି। They are found in everywhere. ସେମାନେ ଅଟନ୍ତି, ମିଳିଯାଆନ୍ତି, ମାନେ ଯୋଉଟା ଆପଣ କହିପାରିବେ ସେମାନେ ମିଳିଯାଆନ୍ତି। ଇନ୍ ଏଭ୍ରିୱେୟାର, ଫାଉଣ୍ଡ ମାନେ ଦେଖାଯାଆନ୍ତି ବା ମିଳିଯାଆନ୍ତି, ଆପଣ କହିପାରିବେ ମିଳିଯାଆନ୍ତି, ମିଳିଯାଆନ୍ତି ବା ମିଳିବାକୁ ପାଉ ଆମେ ମାନେ, ବୁଝିପାରୁଛନ୍ତି? ଇନ୍ ଏଭ୍ରିୱେୟାର, ଏଭ୍ରିୱେୟାର ମାନେ ସର୍ବତ୍ର, ସର୍ବତ୍ର ମାନେ ସବୁଠାରେ, ବୁଝିପାରୁଛନ୍ତି? ମାନେ ଦେ ମାନେ କିଏ ଏଠି? କାହା କଥା ଆମେ କହୁଛେ? Very good, very good, germs କଥା କହୁଛେ ଆମେ। They are found in everywhere, ସେମାନେ ସବୁଠାରେ ମିଳିଯାଆନ୍ତି, ବୁଝିପାରୁଛନ୍ତି? ସର୍ବତ୍ର ମିଳିଯାଆନ୍ତି। ନେକ୍ସଟ ସେଣ୍ଟେନ୍ସ ଦେଖିବା। They get into our body by air, water, food or cuts in the skin and make us ill. ଏ ଟିକେ ଲମ୍ବା ସେଣ୍ଟେନ୍ସ ଅଛି, ଦିଟା ବାକ୍ୟକୁ ଜଏଣ୍ଟ କରିଛି ଏଠି and conjunction. Okay, so first ସେଣ୍ଟେନ୍ସକୁ ଆମେ ଯିବା, ତାପରେ ଆଣ୍ଡ ବାଲା ସେଣ୍ଟେନ୍ସକୁ ବୁଝିବା। Okay, so they get into our body by air, water, food or cuts in the skin. They ମାନେ ସେମାନେ, ଗେଟ୍ ଇଣ୍ଟୁ, ଗେଟ୍ ଇଣ୍ଟୁ ମାନେ ପ୍ରବେଶ କରନ୍ତି, ବୁଝିପାରୁଛନ୍ତି? ଏଠି ଗେଟ୍ ମାନେ ପଶିବା ବା ପ୍ରବେଶ କରିବା। ଏଠି ଗେଟ୍ର ଅର୍ଥ କ'ଣ ଦଉଛି? ପ୍ରବେଶ କରନ୍ତି, ପ୍ରବେଶ କରିବା। ଇଣ୍ଟୁ ମାନେ ଦେଖନ୍ତୁ, ମାଇକ୍ରୋ ଅର୍ଗାନିଜମ ଯେମିତି ମୁଁ ଆପଣଙ୍କୁ କହିଲି, ତାଙ୍କର ଜୀବନ ଅଛି। ମାନେ ଯେଉଁଗୁଡ଼ା ଜର୍ମସ୍ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି ସେଟା ତ ଖାଲି ଆଖି ଦେଖାଯାଉନି, ତାଙ୍କର ଜୀବନ ଅଛି କି? ହଁ, ଅଛି। ଓକେ, ସେମାନେ ମଧ୍ୟ ଲିଭିଂ ବିଙ୍ଗସ୍। ସୋ ସେମାନେ କ'ଣ କରନ୍ତି ନା ଆମ ବଡିକୁ ଆସନ୍ତି, ପ୍ରବେଶ କରନ୍ତି। ଏଠି ଇଣ୍ଟୁ ପ୍ରିପୋଜିସନ୍ ଲାଗିଛି। କାହିଁକି ଲାଗିଛି ନା ସେମାନେ ମୁଭ୍ କରନ୍ତି, ବୁଝିପାରୁଛନ୍ତି? ଆମ ବଡି ଭିତରକୁ ମୁଭ୍ କରିକି ଆସନ୍ତି। So they get into our body, body ମାନେ ଆମ ଶରୀରକୁ, ବାଇ, ବାଇ ମାନେ ଦ୍ୱାରା। ଏଠି ବାଇ ମଧ୍ୟ ଗୋଟେ ପ୍ରିପୋଜିସନ୍, ଯାହାର ଅର୍ଥ ହେଉଛି ଦ୍ୱାରା। କାହା ମାଧ୍ୟମରେ ଆସନ୍ତି, କାହା ଦେଇକି ଆସନ୍ତି? ଏୟାର ମାନେ ବାୟୁ, ୱାଟର ମାନେ ଜଳ ଦେଇକି ଆସନ୍ତି, ଫୁଡ ମାନେ ଖାଦ୍ୟ ଦେଇକି ବି ଆସନ୍ତି, ଅର୍ କିମ୍ବା କଟ୍ସ ଇନ୍ the skin, ଆପଣଙ୍କ ସ୍କିନ୍ରେ, ଆପଣଙ୍କ ସ୍କିନ୍ ପୁରା ବଡିଟା ସ୍କିନ୍ କଭର ହେଇକି ଅଛି, ତ ସେଇ ସ୍କିନ୍ରେ ଯଦି ଖଣ୍ଡିଆ ହେଇଗଲା, କଟ୍ ହେଇଗଲା, ତ ସେଠି କ'ଣ କରନ୍ତି? ତା କ୍ଷତ ଦେଇକି ମଧ୍ୟ ସେମାନେ ଆସିଯାଆନ୍ତି, ବୁଝିପାରୁଛନ୍ତି? ସେଇଥିପାଇଁ ତ ଡକ୍ଟର କୁହନ୍ତି କି ଟିଟାନସ୍ ନେବା ପାଇଁ, ବୁଝିପାରୁଛନ୍ତି? ତ ସେମାନେ କେମିତି ଆସନ୍ତି ଆପଣ ଜାଣିଲେ ନା ଆମ ବଡିକୁ air, water, food and cuts in the skin, ଆମ ସ୍କିନ୍ର କଟ୍ ମଧ୍ୟ ଦେଇକି ଆସନ୍ତି। ଆଗକୁ ଯିବା। And make us ill, make ମାନେ କରାନ୍ତି। ଏଠି ମେକ୍ ମାନେ ତିଆରି କରିବା ନୁହଁ, ଏଠି ମେକ୍ର ଅର୍ଥ ଦେବ କରାନ୍ତି। ଅସ୍ ମାନେ ଆମକୁ, ଇଲ୍ ମାନେ ଅସୁସ୍ଥ। ଓକେ, ଆମକୁ କ'ଣ କରାନ୍ତି? ଅସୁସ୍ଥ କରାନ୍ତି। ସେ ଆମ ବଡିକୁ ଯେତେବେଳେ ଆସିଯିବେ, ଏୟାର ହଉ, ୱାଟର ହଉ କିମ୍ବା ଫୁଡ୍ ହଉ କିମ୍ବା ଆପଣଙ୍କର ଯେଉଁ କଟ୍ ହେଇଗଲା କିଛି ବି, କ୍ଷତ ଦେଇକି ଯେତେବେଳେ ଆସିଯାଆନ୍ତି, ତାପରେ କ'ଣ କରାନ୍ତି? ମେକ୍ ଅସ୍ ଇଲ୍, ଆମକୁ ଅସୁସ୍ଥ କରାନ୍ତି। ଓକେ, ବୁଝିପାରିଲେ? ଲମ୍ବା ସେଣ୍ଟେନ୍ସ ଥିଲା କିନ୍ତୁ ଏକଦମ ସିମ୍ପଲ ସେଣ୍ଟେନ୍ସ ପିଲାମାନେ। ହାଉଡ ମଧ୍ୟ ଜାଣିଗଲେ। ନେକ୍ସଟ ଯିବା ସେଣ୍ଟେନ୍ସକୁ। Dirt and darkness are the enemies of good health. ଆଉ ଥରେ ପଢ଼ନ୍ତୁ ମୋ ସହିତ। Dirt and darkness are the enemies of good health. ଏହାର ଅର୍ଥ କ'ଣ? ଡର୍ଟ ଆପଣ ଜାଣିଲେ, ଅପରିଷ୍କାର ଉପରେ କହିକି ଆସିଲି ଏଠି। ଡର୍ଟ ମାନେ ଅଳିଆ ବା ଅପରିଷ୍କାର, ଆଣ୍ଡ ଡାର୍କନେସ୍ ମଧ୍ୟ ଏଠି କହିକି ଆସିଲି, ଅନ୍ଧକାର। ଡର୍ଟ ଆଣ୍ଡ ଡାର୍କନେସ୍ ମାନେ ଅଳିଆ ଏବଂ ଅନ୍ଧକାର, ଆର୍ ମାନେ ଅଟନ୍ତି, କାରଣ ଏଠି ଦୁଇଟା ନାଉନ୍କୁ ଯୋଡ଼ି ହେଇଛି, ଦୁଇଟା ପ୍ଲୁରାଲ ନାଉନ୍ ହେଇଗଲା। Dirt and darkness are the enemies ମାନେ ଶତ୍ରୁ। ଓକେ, ଏନିମିଜ୍, ଏନିମିଜ୍ ମାନେ ଶତ୍ରୁ। ଓକେ, ଶତ୍ରୁ, ଅଫ୍ ମାନେ, ଅଫ୍ ମାନେ ର, ଅଫ୍ ମାନେ ଏଠି ପ୍ରିପୋଜିସନ୍ ର, ଗୁଡ୍ ହେଲ୍ଥ ମାନେ ଉତ୍ତମ ସ୍ୱାସ୍ଥ୍ୟର। ଗୁଡ୍ ହେଲ୍ଥ ମାନେ ଉପରେ ଲେଖିଲି ନା ଉତ୍ତମ ସ୍ୱାସ୍ଥ୍ୟ, ଏଠି ଲେଖିଛି ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ। ସୋ ଉତ୍ତମ ସ୍ୱାସ୍ଥ୍ୟର ଶତ୍ରୁ କିଏ ଅଟନ୍ତି ପିଲାମାନେ? ଡର୍ଟ ଆଣ୍ଡ ଡାର୍କନେସ୍। ଡର୍ଟ ମାନେ ଅଳିଆ ବା ଅପରିଷ୍କାର, ଡାର୍କନେସ୍ ମାନେ ଅନ୍ଧକାର। ସୋ ଅନ୍ଧକାର ଆଉ ଡର୍ଟ, ଅଳିଆ ଅପରିଷ୍କାର, ଏଇ ଦୁଇଟା ଜିନିଷ ଆମ ଉତ୍ତମ ସ୍ୱାସ୍ଥ୍ୟର ଶତ୍ରୁ ଅଟନ୍ତି। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। They breed germs. They breed germs. Breed ମାନେ କ'ଣ? ଦେ ମାନେ ତ ଆମେ ଜାଣିଗଲେ ସେମାନେ। ବ୍ରିଡ୍ ମାନେ ପିଲାମାନେ କ'ଣ? ବ୍ରିଡ୍ ମାନେ ଜନ୍ମାନ୍ତି, ମାନେ ପ୍ରଜନନ ଆପଣ କହିପାରିବେ। ସେମାନେ କ'ଣ କରନ୍ତି? ଜନ୍ମାନ୍ତି। ସେମାନେ ଜନ୍ମାନ୍ତି ଜର୍ମସ୍। କୋଉମାନେ ପିଲାମାନେ? ଡର୍ଟ ଆଣ୍ଡ ଡାର୍କନେସ୍। ଓକେ, ଯୋଉ ଅଳିଆ, ଅପରିଷ୍କାର ଆଉ ଅନ୍ଧକାର, ସେଇଗୁଡ଼ା ହିଁ ଯୋଉ ଜର୍ମସକୁ ବା କୀଟାଣୁକୁ ଜନ୍ମାନ୍ତି। ବୁଝିପାରିଲେ? ସୋ ଦେ ବ୍ରିଡ୍ ଜର୍ମସ୍ ମାନେ କୀଟାଣୁକୁ ଜନ୍ମାନ୍ତି। ଅଳିଆ, ଅପରିଷ୍କାର ଆଉ ଡାର୍କନେସ୍, ଅନ୍ଧକାର ହିଁ କୀଟାଣୁକୁ ଜନ୍ମାନ୍ତି। ସେଇ ଦୁଇଟା ମୁଖ୍ୟ କାରଣ। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ। Sunlight and cleanliness destroy them. Sunlight ମାନେ ସୂର୍ଯ୍ୟ କିରଣ। ସନଲାଇଟ୍ ମାନେ ସୂର୍ଯ୍ୟ କିରଣ। ଓକେ, ସନଲାଇଟ୍ ମାନେ ସୂର୍ଯ୍ୟ କିରଣ, ଆଣ୍ଡ ମାନେ ଏବଂ, କ୍ଲିନିନେସ୍ ମାନେ ପରିଷ୍କାର। ଓକେ, ପରିଷ୍କାର, ପରିଷ୍କାର ପରିଚ୍ଛନ୍ନ, ଏଇ ଦୁଇଟା ଜିନିଷ, ସନଲାଇଟ୍ ଆଉ କ୍ଲିନିନେସ୍ ମାନେ ପରିଷ୍କାର, ଡେଷ୍ଟ୍ରୟ, ଡେଷ୍ଟ୍ରୟ ମାନେ ନଷ୍ଟ କରିବା। ଓକେ, ଡେଷ୍ଟ୍ରୟର ଅର୍ଥ କ'ଣ ହେଇଥାଏ ପିଲାମାନେ? ନଷ୍ଟ କରିବା ବା ଧ୍ୱଂସ କରିବା, ନଷ୍ଟ କରିଦିଏ। ବୁଝିପାରୁଛନ୍ତି? ଏଠି ସେନ୍ସ ଦଉଛି ନଷ୍ଟ କରିଦିଏ। Sunlight and cleanliness destroy them. Them ମାନେ ସେମାନଙ୍କୁ, ଦେର ଲେଖାଯାଇଛି ଅବଜେକ୍ଟ ଫର୍ମ। ବୁଝିପାରୁଛନ୍ତି? ସେମାନଙ୍କୁ କିଏ ନଷ୍ଟ କରିଦିଏ? ସନଲାଇଟ୍ ଆଉ କ୍ଲିନିନେସ୍। ମାନେ ଯଦି ଲାଇଟ୍ ପଡ଼ିବ ଯେଉଁ ଜାଗାକୁ ଆଉ ଅନ୍ଧକାର ରହିବ ନାହିଁ ଆଉ ପରିଷ୍କାର ପରିଚ୍ଛନ୍ନ ରହିବ ଯେଉଁ ଜାଗା, ସେଠି ଆଉ ଜର୍ମସ୍ ଜନ୍ମି ପାରିବେନି, ମାନେ ଜନ୍ମିଲେ ବି ମରିଯିବେ। ବୁଝିପାରୁଛନ୍ତି? So sunlight and cleanliness destroy them, ସେମାନଙ୍କୁ ନଷ୍ଟ କରିଦିଏ, ଧ୍ୱଂସ କରିଦିଏ। ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। So we must keep our bodies clean to keep healthy. ଆଉ ଥରେ ପଢ଼ନ୍ତୁ ମୋ ସହିତ। So we must keep our bodies clean to keep healthy. So ମାନେ ତେଣୁ। ତେଣୁ ଆମେ କ'ଣ ରଖିବା ଉଚିତ ପିଲାମାନେ? ତେଣୁ, we ମାନେ ଆମ୍ଭେ, ମଷ୍ଟ ମାନେ ନିହାତି ବା ଜରୁରୀ। ଓକେ, ଜରୁରୀ ବା ନିହାତି ଆପଣ କହିପାରିବେ। ସେଥିପାଇଁ ଆମେ କିପ୍ ମାନେ ରଖିବା। ଏଠି କିପ୍ର ଅର୍ଥ କ'ଣ ହେଇଥିବ? ରଖିବା। ଆୱାର ବଡିଜ୍ ମାନେ ଆମ ଶରୀରକୁ, ଆମମାନଙ୍କର ଶରୀରକୁ। ବୁଝିପାରୁଛନ୍ତି? ବଡିଜ୍ ଏଠି ଲେଖା ହେଇଛି ମାନେ ଗୋଟାଏ ବଡି ନୁହଁ। ମୁଁ ଯଦି ମୋ ବଡି କଥା କହିବି, ମୁଁ କ'ଣ କହିବି? ମାଇ ବଡି। କିନ୍ତୁ ମୁଁ ଯଦି କହିବି ଆମ ବଡି, ତ ଆମର ବହୁତ ସାରା ବଡି ହେଇଗଲା। ତ ମୁଁ କ'ଣ କହିବି? ଆୱାର ବଡିଜ୍। ବୁଝିପାରୁଛନ୍ତି? ତ ଏଠି ବଡିର ପ୍ଲୁରାଲ ଫର୍ମ ଲେଖା ହେଇଛି। ତ ଆମର ମିନିଂ କ'ଣ ଦଉଛି? ସୋ ମାନେ ତେଣୁ। ତେଣୁ we must keep our bodies ମାନେ ଆମେ ନିହାତି ଆମର ରଖିବା ଉଚିତ, ଆମ ଶରୀରକୁ ରଖିବା ଉଚିତ। କିପ୍ ଆୱାର ବଡିଜ୍ କ୍ଲିନ୍ ମାନେ ପରିଷ୍କାର, ପରିଷ୍କାର। To keep healthy, to keep ଏଟା ଇନଫିନିଟିଭ ଫର୍ମ ୟୁଜ୍ ହେଇଛି, ରଖିବା ପାଇଁ, ହେଲ୍ଦି ରଖିବା ପାଇଁ। ଓକେ, ରଖିବା ପାଇଁ। ବୁଝିପାରୁଛନ୍ତି? ଏଠି ଟୁ କିପ୍ ମାନେ ରଖିବା ପାଇଁ, ହେଲ୍ଦି ମାନେ ଉତ୍ତମ ସ୍ୱାସ୍ଥ୍ୟ ବା ହେଲ୍ଦି ରଖିବା ପାଇଁ, ଆମ ବଡିକୁ ହେଲ୍ଦି ରଖିବା ପାଇଁ, ଫିଟ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବା ଦରକାର ନା ଆମକୁ ନିହାତି ଆମ ଶରୀରକୁ ପରିଷ୍କାର ରଖିବା ଦରକାର। ଏଇଆ ସେନ୍ସ ଦେଉଛି। ବୁଝିପାରୁଛନ୍ତି? ତେଣୁ ଆମେ ଆମ ଶରୀରକୁ ନିହାତି ପରିଷ୍କାର ରଖିବା ଦରକାର, ମାନେ ହେଲ୍ଦି ରଖିବା ପାଇଁ ଆମେ ଆମ ଶରୀରକୁ ନିହାତି ପରିଷ୍କାର ରଖିବା ଦରକାର। ବୁଝିପାରିଲେ ମିନିଂ କ'ଣ? ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ପିଲାମାନେ, ଏଠି କିଛି ଆପଣଙ୍କୁ ମାନେ ବେଶୀ ଆପଣଙ୍କର ଡିଫିକଲ୍ଟ ଟେନ୍ସ ନାହିଁ, ଏଠି ସବୁ ସିମ୍ପଲ୍ ସେଣ୍ଟେନ୍ସ ଲେଖା ହେଇଛି। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। We should ମାନେ ଆମେ, should ମାନେ ଉଚିତ, ଉଚିତ ସେନ୍ସରେ ଆମକୁ କୁହାଯାଇଛି ଏଠି। ଏଇଟା ମଧ୍ୟ ଗୋଟେ ମୋଡାଲ। We should ମାନେ ଆମକୁ କରିବା ଉଚିତ କୌଣସି କାମ। We should live in well lighted houses and exercise regularly. ଆଉ ଥରେ ପଢ଼ନ୍ତୁ ମୋ ସହିତ। We should live in well lighted houses and exercise regularly. ମାନେ ଆମେ କରିବା ଉଚିତ। Should ମାନେ ମୁଁ ଆପଣଙ୍କୁ କହିଲି କରିବା ଉଚିତ। କ'ଣ କରିବା ଉଚିତ ନା ରହିବା ଉଚିତ। ଲିଭ୍ ମାନେ ରହିବା, ଏଠି ଲିଭ୍ ମାନେ ରହିବା ବା ବାସ କରିବା। In well lighted, well lighted ମାନେ ଠିକ ଭାବରେ, ପ୍ରପର ଭାବରେ ଯେଉଁ କ'ଣ କିରଣ ଆସୁଥିବ, ଲାଇଟ୍ ଆସୁଥିବ। ଏଠି ଲାଇଟେଡ୍ ମାନେ ଏଠି ଆପଣ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଜଳେଇବେ ନାହିଁ। ଏଠି ଲାଇଟେଡ୍ର ଅର୍ଥ କ'ଣ ପିଲାମାନେ? ସୂର୍ଯ୍ୟ କିରଣ ଠିକ ଭାବରେ ଆସୁଥିବ। ଓକେ, ୱେଲ୍ ଲାଇଟେଡ୍ ମାନେ ଠିକ କିରଣ ପଡ଼ୁଥିବା ଘରେ ରହିବା ଉଚିତ। ଏଠି ହାଉସ୍ର ପ୍ଲୁରାଲ ଫର୍ମ ଲେଖା ହେଇଛି, କାହିଁକି ନା ୱି ଆମେ କହୁଛେ ଆମ କେଉଁ ଭଳିଆ ଜାଗାରେ ରହିବା ଉଚିତ। ଓକେ, ତ ପ୍ଲୁରାଲ ଯେହେତୁ ଏଠି ପ୍ଲୁରାଲ ନାଉନ୍ ମଧ୍ୟ ୟୁଜ୍ ହେଇଛି। We should live in well lighted houses, ଘର ଗୁଡ଼ିକରେ ରହିବା ଉଚିତ। ଏଠି ଘର ଗୁଡ଼ିକ ହେଇଯିବ ପିଲାମାନେ। ଆମେ କେଉଁ ଭଳିଆ ଘର ଗୁଡ଼ିକରେ ରହିବା ଉଚିତ? ଯେଉଁଟା ଭଲ ଲାଇଟ୍ ଆସୁଥିବ। ଆଣ୍ଡ ଏକ୍ସରସାଇଜ ରେଗୁଲାରଲି, ଏବଂ ଏକ୍ସରସାଇଜ ମାନେ ବ୍ୟାୟାମ କରିବା ଉଚିତ। ବ୍ୟାୟାମ କରିବା ଉଚିତ କ'ଣ? ରେଗୁଲାରଲି। ରେଗୁଲାରଲି ମାନେ ପ୍ରତିଦିନ। ଓକେ, ପ୍ରତିଦିନ ଆମେ ବ୍ୟାୟାମ କରିବା ଉଚିତ, ରେଗୁଲାରଲି ବା ଡେଲି। ଓକେ, ବ୍ୟାୟାମ କରିବା ଉଚିତ। ତା ସହିତ କେଉଁ ଭଳିଆ ଘରେ ରହିବା ଉଚିତ? ଭଲ ଲାଇଟ୍ ଆସୁଥିବା ଘରେ ରହିବା ଉଚିତ। ବୁଝିପାରିଲେ? ଲାଷ୍ଟ ସେଣ୍ଟେନ୍ସକୁ ବଢ଼ିବା ପିଲାମାନେ। Bad habits like smoking and drinking must be avoided. ଆମର ଯେଉଁ ବ୍ୟାଡ୍ ହାବିଟ୍ସ, ଦେଖନ୍ତୁ, ହାବିଟ୍ସ ମାନେ କ'ଣ? ଅଭ୍ୟାସ, ହେଲା। କିନ୍ତୁ ଯେଉଁ ବ୍ୟାଡ୍ ୱାର୍ଡ଼ଟି ଲାଗିଗଲା, ବ୍ୟାଡ୍ ମାନେ ଖରାପ ଅଭ୍ୟାସ ଗୁଡ଼ିକ, ବୁଝିପାରୁଛନ୍ତି? ଖରାପ ଅଭ୍ୟାସ ଗୁଡ଼ିକ ଆପଣ କହିପାରିବେ। ଖରାପ ଅଭ୍ୟାସ ଗୁଡ଼ିକ, ଖରାପ ଅଭ୍ୟାସ ଗୁଡ଼ିକ ମାନେ ବ୍ୟାଡ୍ ହାବିଟ୍ସ ଲାଇକ୍ ମାନେ ଯେମିତିକି ବା ଯେପରିକି ଆପଣ କହିପାରିବେ, ଯେମିତିକି ସ୍ମୋକିଂ। ସ୍ମୋକିଂ ମାନେ ଧୂମ୍ରପାନ, ଧୂମ୍ରପାନ ଏବଂ ଆଣ୍ଡ ଡ୍ରିଙ୍କିଂ, ଡ୍ରିଙ୍କିଂ ମାନେ ମଦ୍ୟପାନ, ମଦ୍ୟପାନ, drink. Must be avoided, must ମାନେ ନିହାତି, ଆଭଏଡ୍ ମାନେ କ'ଣ? ମଷ୍ଟ ବି ଆଭଏଡେଡ୍ ମାନେ ଆମେ ତାକୁ କ'ଣ କରିବା ଦରକାର ନୁହେଁ, ଯେଉଁଟା ଆମକୁ ଆଭଏଡ୍ କରିବା ଉଚିତ, ମାନେ କରିବା ଉଚିତ ନୁହେଁ, ମାନେ ଦରକାର ନୁହେଁ, ଯେଉଁଟା ଆଭଏଡ୍ କରିବା, ଦୂରେଇ ରହିବା, ଆପଣ କହିପାରିବେ ଦୂରେଇବା। ଓକେ, ଦୂରେଇବା। ସୋ ବ୍ୟାଡ୍ ହାବିଟ୍ସ ମାନେ ଖରାପ ଅଭ୍ୟାସ ଗୁଡ଼ିକ, ଯେମିତିକି ଧୂମ୍ରପାନ, ମଦ୍ୟପାନ, ତ ତାଠୁ ନିହାତି ଦୂରେଇ ରହିବା ଉଚିତ, ଏଇଆ କୁହାଯାଇଛି, ବୁଝିପାରୁଛନ୍ତି? So bad habits like smoking and drinking must be avoided ମାନେ ଆମେ ତାଠୁ ଦୂରେଇ ରହିବା ଉଚିତ ବା ଦୂରେଇବା, ବୁଝିପାରୁଛନ୍ତି? ଦୂରେଇ ରହିବା ଉଚିତ, ଏଇଟା କୁହାଯାଇଛି। ସୋ ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପାରାଗ୍ରାଫ, ଯେଉଁଟା ଥିଲା ଆମର title "Health is Wealth". I think ଆଜିର କ୍ଲାସ୍ରେ ଆପଣମାନେ ବୁଝିପାରିଲେ ଯେ ଗୋଟେ ଗୋଟେ ସେଣ୍ଟେନ୍ସକୁ ମାନେ ଇଂଲିଶକୁ ଆପଣ କେମିତି ରିଡ୍ କରିବେ, ପଢ଼ିବେ କେମିତି, ଆଉ ଆପଣ ତା ସହିତ ମଧ୍ୟ ଜାଣିପାରିଲେ ଗୋଟେ ସେଣ୍ଟେନ୍ସକୁ ଆମେ ଭାଙ୍ଗି ଭାଙ୍ଗିକି ବୁଝି ମଧ୍ୟ ପାରିବା, ସେନ୍ସକୁ ଜାଣିପାରିବା। ତା ସହିତ ହାର୍ଡ଼ୱାର୍ଡ଼ ମଧ୍ୟ ଯେତେବେଳେ ଆପଣ ଏମିତି ଗୋଟେ ପାରାଗ୍ରାଫକୁ ପଢ଼ୁଛନ୍ତି କିମ୍ବା କିଛି ବି ଆପଣ ଗୋଟେ ଚାପ୍ଟରକୁ ପଢ଼ୁଛନ୍ତି, ଆପଣ ତାର ମିନିଂକୁ ପଢ଼ି ପଢ଼ି ମାନେ ପଢ଼ିଲା ବେଳେ ବୁଝନ୍ତୁ, ତାକି ଆପଣ ଜାଣିପାରିବେ ଯେ ହଁ, ସେଣ୍ଟେନ୍ସଟା ଏଇଭଳିଆ ହେଇଛି, ତାର ମିନିଂ ଏଇଆ। ଯେତେବେଳେ ଆପଣ ଏଇସବୁ ଜିନିଷ ପଢ଼ିଲା ବେଳେ କରିପାରିବେ, ଆପଣଙ୍କୁ ଏକଦମ ଇଜି ଲାଗିବ ଆଉ ଆପଣ ସହଜରେ ସେ ଜିନିଷଟାକୁ ବୁଝିପାରିବେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.